କଥାଟା ଆଖି କହିଦେଇଥାଏ। ସେ ସାଗର ନଦୀରେ କମଳାଟା ହାରିଯାଇ କାନ୍ଦୁଥିବା ବସି ବୈକୁଣ୍ଠପୁରରେ। ତା ସଙ୍ଗେ ସଙ୍ଗେ ତାର ଭାଷାରେ ଫୁଟି ଉଠିଲା ତାର ଭାଙ୍ଗି ଯାଇଥିବା ବଡ଼ ହେବାର ହମ୍ବିକା। କ୍ରୋଧରେ କମ୍ପିଗଲା ତାର ସର୍ବାଙ୍ଗ। ଲଜ୍ଜା ଲୁଚାଇବାକୁ ଯାଇ ପଳାୟନ କଲା ପଛ ଘୁଞ୍ଚା ଦେଇ। ହଁ, ପଛ ଘୁଞ୍ଚା ଦେଇ।
ସବୁ ସରିଗଲା ମାତା, ସବୁ ସରିଗଲା। ତୁମର ମାନ ସମ୍ମାନ ସବୁ ମିଶିବାକୁ ବସିଲାଣି ଏଇ ମାଟିର ଦେହରେ ମାତା।
ନାରଦ!
ନାରାୟଣ ନାରାୟଣ।
ଆରେ ଯା, ଦେଖିବୁ ଯା।
ମାତା।
ସେ ପାଷାଣ୍ଡି କମଳା ହାରିଯାଇ କାନ୍ଦୁଥିବା ବସି ବୈକୁଣ୍ଠପୁରରେ।
ନା ମାତା ନା, ସେ କଣ କାନ୍ଦିବା ବ୍ୟକ୍ତି କି ମାତା?
ନାରଦ!
ସେ କାନ୍ଦିବା ବ୍ୟକ୍ତି ନୁହନ୍ତି ମାତା, କିମ୍ବା କାଠାରୁ ଏ ହାରିବା ଶିଖି ନାହାନ୍ତି।
ନାରଦ!
ମାତ୍ର ଅନ୍ୟମାନଙ୍କୁ କନ୍ଦାଇ ମଜା ଦେଖନ୍ତି।
ନାରଦ!
ଏଇଟା ପରା ତାଙ୍କର ବଡ ପଣିଆ ମାତା।
ମତେ ତୋଟାରେ ବିଶ୍ୱାସ ଭରସା ନାହିଁ। ସମ୍ମାନ କି ବଡ଼ ହେବା ପାଇଁ ତାହାଙ୍କ ଠାରୁ।
ମାତା, ତୁମଠାରୁ ମୋର ସେ ବିଶ୍ୱାସ ଅଛି ଜନନୀ, ହେଲେ ତୁମକୁ ଯିଏ ଏ ଦୁନିଆ ଦାଣ୍ଡରେ ବଡ଼ କରିଛନ୍ତି ତାଙ୍କୁ ତୁମେ ରକ୍ଷା କରିପାରିବ ସେ ବିଶ୍ୱାସ ନାହିଁ।
ନାରଦ! କଣ କରିପାରିବ ସେ ପାଷାଣ୍ଡି କମଳା? କଣ କରିପାରିବ?
ଜାଳିଦେବା ତାଙ୍କ ଭାଗ୍ୟ।
ନା ନା।
ମାତା, ଜାଳିଦେବା ତାଙ୍କ ଭାଗ୍ୟ ବୀରା ବାହୁ ପୁରା ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କରନ୍ତୁ ଅନ୍ତର। ପିତାଙ୍କ ଲେଖା ଲଲାଟ ରହିଛି ଥିବା କାଟ୍ୟା, ନ ପାରିବ ପୁତ୍ର ଦେଇ ରାଜା ପାଇବେ ଯେ କଷ୍ଟ। ପିତାଙ୍କ ଲେଖା ଲଲାଟ ରହିଛି ଥିବା କାଟ୍ୟା, ନ ପାରିବ ପୁତ୍ର ଦେଇ ରାଜା ପାଇବେ ଯେ କଷ୍ଟ। ରଖି ନ ପାରିବା ତୁମେ, ରଖି ନ ପାରିବା ତୁମେ ଧ୍ୱଂସତା ସଂସାର ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କରନ୍ତୁ ଅନ୍ତର। ନିଶ୍ଚୟ କ୍ରୋଧେ ଜଳିବା, ରାଜା ବଂଶ ଧ୍ୱଂସ ହେବା, ହାରି ହରାଇ ସମ୍ମାନ ତଳମୁଖଟି ହୋଇବ। ନିଶ୍ଚୟ କ୍ରୋଧେ ଜାଳିବା, ରାଜା ବଂଶ ଧ୍ୱଂସ ହେବା, ହାରି ହରାଇ ସମ୍ମାନ ତଳମୁଖଟି ହୋଇବ। ଆଜ୍ଞା ଦେଲେଣି ବେତାଳ, ଆଜ୍ଞା ଦେଲେଣି ବେତାଳ, ହେବ ଖୋଳା ମାଳ ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା